ନବ ଦାସଙ୍କ ହତ୍ୟା ସତ୍ୟ ଆସିବ ନା ସତ୍ୟ ଲୁଚିଯିବ? କାହିଁକି ନା ଯେତେବେଳେ ନବ ଦାସଙ୍କ ହତ୍ୟା ପଛରେ କ'ଣ କାରଣ ରହିଛି, ଏପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟା ପଛର ସସ୍ପେନ୍ସ ମଧ୍ୟ ରହିଛି, ମିଷ୍ଟ୍ରି କ'ଣ ରହିଥିଲା, ନବ ଦାସଙ୍କ ହତ୍ୟା ପଛର ଅସଲ ଆସାମୀ କିଏ, ଅସଲ ଦୋଷୀ କିଏ, ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ। ତେବେ ନବ ଦାସଙ୍କ ହତ୍ୟା ପଛରେ ଅସଲ ଦୋଷୀ କିଏ, ସତ୍ୟାସତ୍ୟ କ'ଣ ରହିଛି, ଏସବୁ ଜାଣିବା ପାଇଁ, ଏସବୁର ତଦନ୍ତ ପାଇଁ ନବ ଦାସଙ୍କର ଝିଅ ଦୀପାଲି ଦାସ ଏବଂ ତାଙ୍କର ପୁଅ, ନବ ଦାସଙ୍କର ପୁଅ ବିଶାଲ ଦାସ ଯେତେବେଳେ ତଦନ୍ତ ପାଇଁ ଦାବି କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ରାଜନୈତିକ ବୟାନବାଜି ମଧ୍ୟ ହୋଇଥିଲା। ତାପରେ ନବ ଦାସଙ୍କ ଝିଅ ଦୀପାଲି ଦାସ କହିଥିଲେ ଯେ ଲିଖିତ ଭାବରେ ଆମେ ସରକାରଙ୍କୁ ଜଣାଇବୁ ଏ ତଦନ୍ତ ଆଗକୁ ବଢ଼ିବା ପାଇଁ, ତଦନ୍ତ ଆଗକୁ ବଢ଼ିବ ଏବଂ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ ବୋଲି ଦୀପାଲି ଦାସ କହିଥିଲେ। ଏବଂ ଆଜିର ଅପଡେଟ୍ ଯାହା ରହୁଛି ଯେ ନବ ଦାସଙ୍କର ହତ୍ୟା ପଛର କ'ଣ ରହିଥିଲା, ଘଟଣା କ'ଣ, ନବ ଦାସକୁ କିଏ ମାରିଥିଲା, ଏଇସବୁ ପାଇଁ ଯେତେବେଳେ ତଦନ୍ତ ଆରମ୍ଭ କରିବା ପାଇଁ ଦୀପାଲି ଦାସ କହୁଛନ୍ତି ଏବଂ ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ ଦୁଇ ଜଣଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, କାହିଁକିନା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଏଇ ଦୁଇ ଜଣ କେବେ ବି ହାଜର ହେବା ପାଇଁ ଯାହା ନୋଟିସ୍ ଥିଲା, ଆଜି କୁହାଯାଉଥିଲା ଯେ କ୍ରାଇମବ୍ରାଞ୍ଚରେ ହାଜର ହେଇଥାନ୍ତେ ଦୀପାଲି ଦାସ ଏବଂ ବିଶାଲ ଦାସ, କିନ୍ତୁ ଏବେର ଅପଡେଟ୍ ଆସୁଛି ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେ ନାହିଁ ନବ ଦାସଙ୍କର ପୁଅ ଆଉ ଝିଅ ଦୀପାଲି ଦାସ ଏବଂ ବିଶାଲ ଦାସ। ପାରିବାରିକ କାରଣ ଯୋଗୁଁ ସେମାନେ ହାଜର ହେଇପାରିବେ ନାହିଁ ବୋଲି ବିଶାଲ ଦାସ ଅବଗତ କରାଇଛନ୍ତି। ତେବେ ଘରେ ଆସି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ବୟାନକୁ ରେକର୍ଡ କରୁ ବୋଲି ନବ ଦାସଙ୍କର ପୁଅ ବିଶାଲ ଦାସ କହିଛନ୍ତି ଏବଂ କିଛି ପାରିବାରିକ କାରଣ ଯୋଗୁଁ ସେ ଆଜି ହାଜର ହେଇପାରିବେ ନାହିଁ ମଧ୍ୟ ଅବଗତ କରାଇଛନ୍ତି ବିଶାଲ ଦାସ। ତେବେ ଏଠି କୁହାଯାଉଛି ଯେ ନବ ଦାସଙ୍କ ହତ୍ୟା ପଛର ଅସଲ ଦୋଷୀ ଏବଂ କାରଣ କ'ଣ ଏପର୍ଯ୍ୟନ୍ତ ଯଦି ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ, ତେବେ ତଦନ୍ତ କରିବା ପାଇଁ କିଏ ତାଙ୍କୁ ଅଟକାଉଛି ନବ ଦାସଙ୍କ ଝିଅ ଦୀପାଲି ଦାସ ଏବଂ ବିଶାଲ ଦାସକୁ? ସତ ସାମ୍ନାକୁ ଆସିବ ନା ଏଇ ସତ ଲୁଚିଯିବ ବୋଲି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ତେବେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ନୋଟିସ୍ ଆସିଥିଲା ହାଜର ହେବା ପାଇଁ ଦୀପାଲି ଦାସ ଏବଂ ବିଶାଲ ଦାସକୁ, ଏବଂ ତାପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଯେବେ ନୋଟିସ୍ ଆସିଲା ସେବେଠାରୁ ରାଜନୈତିକ ବୟାନବାଜି ଆସିଥିଲା। ଗତକାଲି ମଧ୍ୟ ବିଜେପିର ସାଂସଦ, ବରଗଡ଼ ବିଜେପି ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଯଦି ବିଜେଡି ବୋଧ ହୁଏ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କ ଉପରେ, ଅର୍ଥାତ୍ ନବ ଦାସଙ୍କ ପରିବାର ଉପରେ ଚାପ ପକାଉଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ତେବେ ବିଜେଡିର ବଡ଼ ବଡ଼ ଚେହେରା, ଅର୍ଥାତ୍ ସେ ଦୁଇ ଜଣଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟତଃ ଜଣେ ଆଇଏଏସ୍ ଅଧିକାରୀ, ସେ କହୁଥିଲେ ଯାହା ବୟାନ ରେକର୍ଡ ପ୍ରତିକ୍ରିୟା ରଖୁଥିଲେ ପ୍ରଦୀପ ପୁରୋହିତ, ବିଜେଡିର ଜଣେ ଆଇଏଏସ୍ ଅଧିକାରୀ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ, ସ୍ୱପ୍ନ ଦେଖୁଥିଲେ, ଏବଂ ଆଉ ଜଣେ ବିଜେଡିର ବଡ଼ ନେତା ଯିଏ ସାରା ରାଜ୍ୟ କଥା ବୁଲୁଥିଲେ, ଅର୍ଥାତ୍ ଆମେ କହିପାରିବା ପାଣ୍ଡିଆନ ଏବଂ ବବିଙ୍କୁ ସେ ତେର୍ଛା ବାଣ ମାରୁଥିଲେ ପ୍ରଦୀପ ପୁରୋହିତ। ତେବେ ଏମିତି ଅନେକ କିଛି କଥା କହିଛନ୍ତି ପ୍ରଦୀପ ପୁରୋହିତ ଯେ ତା ପୂର୍ବରୁ ମଧ୍ୟ ଯଦି କହିବା ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବରିଷ୍ଠ କଂଗ୍ରେସ ନେତା ଏବଂ ବିଜେପିର ବଡ଼ ବଡ଼ ନେତା ମଧ୍ୟ କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କାହିଁକିନା ନବ ଦାସଙ୍କର ହତ୍ୟା ପଛେ ଯେଉଁ ଷଡ଼ଯନ୍ତ୍ର ଲୁଚି ରହିଛି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ତେବେ ଏସବୁର ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ। ସେଥିପାଇଁ ବିଜେପିର ନେତା ଏବଂ କଂଗ୍ରେସ ନେତା ଯେମିତିକି ପୂର୍ବରୁ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଦୀପାଲି ଦାସ କେବଳ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ଚଳିବ ନାହିଁ, ସେ ଲିଖିତ ଭାବରେ ଜଣାଇଲେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ତା ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦେବେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ କି ନାହିଁ। ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଆବଶ୍ୟକ, କାରଣ ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, କିଏ ହତ୍ୟା କରିଥିଲା, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ହତ୍ୟା କରିଥିଲା ତାହା ବର୍ତ୍ତମାନ ସମୟରେ ସସ୍ପେନ୍ସ ଅଛି। ତେବେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିବାକୁ ଯାଇଥାନ୍ତା, କିନ୍ତୁ କ୍ରାଇମବ୍ରାଞ୍ଚରେ ହାଜର ହେଇନାହାନ୍ତି ଦୀପାଲି ଦାସ ଏବଂ ବିଶାଲ ଦାସ। ପାରିବାରିକ କାରଣ ଯୋଗୁଁ କାରଣ ରଖି ସେ ବୟାନ ଯାହା ରଖାଯାଇଛି ଗଣମାଧ୍ୟମ ସାମ୍ନାରେ ଦେଇଛନ୍ତି ବିଶାଲ ଦାସ, ଏବଂ ସେ କହିଛନ୍ତି ଯେ ପାରିବାରିକ କାରଣ ଅଛି, କାରଣ ଯୋଗୁଁ ଆମେ ହାଜର ହେଇପାରିଲୁ ନାହିଁ, ବିଶାଲ ଦାସ ଯାହା କହିଛନ୍ତି, ଏବଂ ଘରେ ଆସି ବୟାନ ରେକର୍ଡ କରିବାକୁ ଅବଗତ କରାଇଛନ୍ତି ବିଶାଲ ଦାସ। ତେବେ କୁହାଯାଉଛି ଏଇ ତମାମ ଘଟଣା ଦେଖିବା ପରେ ଯେ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ପାଇଁ ଦୀପାଲି ଦାସ ଗଣମାଧ୍ୟମ ସାମ୍ନାରେ କହୁଥିଲେ, ବର୍ତ୍ତମାନ ତାଙ୍କର ସ୍ୱର ମଧ୍ୟ ଦବି ଯାଇଛି ଏବଂ ସେ ଏତେ ବି ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ବିଜେଡି ସତରେ କ'ଣ ଚାପ ପକାଉଛି କି ଦୀପାଲି ଦାସଙ୍କ ଉପରେ? ଗତକାଲିର ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଶୁଣିବା ପରେ ଯାହା ଜଣାପଡ଼ୁଛି ଯେ ବିଜେଡି ବୋଧ ହୁଏ ଚାପ ପକାଉଛି ଦୀପାଲି ଦାସଙ୍କ ଉପରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନ ହେଉ ବୋଲି। କିନ୍ତୁ ଏହାର ସତ୍ୟାସତ୍ୟ ବର୍ତ୍ତମାନ ସମୟରେ ବି ସାମ୍ନାକୁ ଆସିନି, ସବୁ କିଛି ସସ୍ପେନ୍ସ ଭିତରେ ରହିଯାଉଛି। ତେବେ କୁହାଯାଉଛି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ, ନବ ଦାସଙ୍କର ହତ୍ୟା ପଛର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଅସଲ ଦୋଷୀ କିଏ ମଧ୍ୟ ସାମ୍ନାକୁ ଆସିବା ସହଜ ହେବ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥାନ୍ତେ ଦୁଇ ଜଣ, ଦୀପାଲି ଦାସ, ବିଶାଲ ଦାସ, କିନ୍ତୁ ଆଜି ହେଇପାରିଲେ ନାହିଁ ଏବଂ ଘରେ ଆସି ବୟାନ ରେକର୍ଡ କରିବା ପାଇଁ ଯେତେବେଳେ ବିଶାଲ ଦାସ କହୁଛନ୍ତି, ତା ପରବର୍ତ୍ତୀ ସମୟରେ ଦେଖିବା ଯେ ଏଇ ଘଟଣା, ନବ ଦାସଙ୍କର ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସୁଛି କି ନାହିଁ, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।